ମା ଝିଅଙ୍କୁ ଘର ଭିତରେ ଆକ୍ରମଣ, ଥାନାରେ ଅଭିଯୋଗ କଲେ ମା। ଘଟଣାରୁ ପ୍ରକାଶ, ରୀନା ମହାପାତ୍ର ରାତି 8ଟା 30 ମିନିଟ୍ ସମୟରେ ନିଜ ଘରେ କବାଟ ବନ୍ଦ କରି ରୋଷେଇ କରୁଥିବା ବେଳେ ସେହି ଗ୍ରାମର ଜଣେ ଯୁବକ କବାଟକୁ ଗୋଇଠା ମାରିଥିଲା। ଫଳରେ କବାଟ ବାହାରି ଯାଇଥିଲା। ରୀନାଙ୍କୁ ପଚାରିଥିଲେ, ମୋ ବାପା ତମ ଘରକୁ ଆସୁଛନ୍ତି। ରୀନା କହିଲେ, ତୁମ ବାପା ମୋର ଦାଦା, ସେ କାହିଁକି ଆସୁଛନ୍ତି ମୁଁ ଜାଣେନି, ତୁମେ ତୁମ ବାପାଙ୍କୁ ମନା କରୁନ। ମୁଁ ଏତିକି କହିବାରୁ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସେହିଠାରେ ପଡ଼ିଥିବା ଏକ ଛୁରୀରେ ଆକ୍ରମଣ କରିବା ସମୟରେ ରୀନା ଛୁରୀଟିକୁ ଧରି ପକାଇଥିଲେ। ଜୋର ପାଟି କରି ଡାକିଥିଲେ। ତାଙ୍କର ଗାଁ ଲୋକ ଆସିବାରୁ ଯୁବକ ସେଠାରୁ ଛାଡ଼ି ପଳାଇଥିଲେ। ଫଳରେ ରୀନାର ହାତ କଟିଯାଇଥିଲା। ରୀନାର ବଡ଼ ଝିଅ ପ୍ରତିବାଦ କରିବାରୁ ତାକୁ ଅମାନୁଷିକ ଭାବରେ ମାଡ଼ ମାରିଥିଲେ। ସଙ୍ଗେ ସଙ୍ଗେ ମା ଓ ଝିଅକୁ ମେଡିକାଲକୁ ନେଇଯାଇଥିଲେ। ଝିଅର ଅବସ୍ଥା ଗୁରୁତର ଥିବାରୁ ଝିଅ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ହେଲା ରୀନା ମହାପାତ୍ର। ମୁଁ ଅଡ଼ାରେ ରହୁଛି ଏକା। ମୋ ବାପା ଥିଲେ, ମାନେ 3-4 ମାସ ହେଲା ଇଏ ହେଇଗଲେ ଏକାଲା। ମୋର ମାନେ ମୋ ହଜବେଣ୍ଡ ଯେ ଡ୍ରିଙ୍କ ଫ୍ରିଙ୍କ କରନ୍ତି ଏକାଲା। ମୁଁ ଏଇଠି ଆସିକି ବର୍ଷେ ହେଲା ରହିଛି। ମୋତେ ଏକା ଦେଖିକି ଏକାଲା ସେ ଘରେ ପଶିକି ମୋତେ ଏକାଲା କବାଟର ଗୁଇଠାରେ ଭାଙ୍ଗିକି ଏକାଲା ମୋତେ ପିଟିଛି ଛୁରୀ, ମୋରି ଫ୍ରିଜ୍ ଉପରେ ଛୁରୀ ନେଇକି। ସେତେବେଳେ ମୁଁ ଏବେ ଜଷ୍ଟ ଏଇ ରୋଷେଇ କରିକି ବସିଛି, ବସିକି ଆକାଲା ରୋଷେଇ କରି ଜଷ୍ଟ ଗୋଡ଼ ହାତ ଧୋଇକି ବସିଛି ଆକାଲା। ସେ ଝଡ଼ ତ ଆଇଲା, ସେପଟୁ ଆଇଲା କବାଟ ମାନେ ଆମରି ଗାଁ ପାଖରେ ଆକାଲା ଗୋଟେ ଆକାଲା ସେ ଛୁଆଟା, ତା ନାଁ ଛୋଟୁ, ତା ନାଁ ଛୋଟୁ, ଅଜୟ, ଅଜୟ ଚାଉମିନ ଫାଷ୍ଟଫୁଡ଼ ଦୋକାନ ତାର ଆକାଲା। ତା ବାପକୁ ସନ୍ଦେହ କରିକି ତା ବାପ ଆସୁଛି, ତା ବାପ ଖାଲି ଖାଇବା ଲୋଭରେ ଆମ ଘରେ ଆସେ, ଆଉ କିଛି ନୁହେଁ। ତା ଯେଉଁ ବାପା ଟଙ୍କାଟେ ପଇସା ଖର୍ଚ୍ଚ କରିବା ଲୋକ ନୁହେଁ। ସିଏ କହୁଛି କାଲା ମୋ ବାପା ସଉଦା ଦେଉଛି, ଇଏ ଦେଉଛି ଆକାଲ, ତୋ ବାପା ଆସୁଛି, ତାକୁ ଅଟକଉନୁ ତୁ, ମୁଁ ଡାକୁଛି ଆକାଲା, ମୁଁ ଡାକୁଛି ତୋ ବାପକୁ। ସିଏ ମାନେ ଆମ ବାପା ସାଙ୍ଗ, ସେ ବାପାଙ୍କ ମାନେ ଇଏ ଛୋଟ ବେଳଠୁ ସେ ଯିବା ଆସିବା କରୁଛନ୍ତି। ଏଜ୍ ମାନେ ଆଙ୍କରି ମାନେ 70 ବୟସ। ମୁଁ ତା ବାପାକୁ ମୁଁ ରଖିଛି କୁଆଡ଼େ, ମୋର ଏତେ ଖରାପ ଦିନ ଆଇଲାଣି କି ମୁଁ ତା ବାପାକୁ ମୁଁ ରଖ। ଇଏ ଗଲା ତ ମୋତେ ଛୁରୀ ମୋରି ଛୁରୀ ଧରିକି ଇଏ କଲା, ଏଇ ଭିତରେ ଚୁଟି ଧରିକି କଲା, କ'ଣ ଏଇଠି ରାସଲୀଲା ଚଲେଇଛ କଲା, ମା ଝିଅ ଏଇଠି ଧନ୍ଦା କରୁଛ, ପଞ୍ଚାୟତ ବସେଇମି ତମ ଗାଁରୁ କାଢ଼ିଦେମି କଲା। ଏଇଠି କଲା ଧରିକି ଛୁରୀ ଇଏ କରତେ ଯାଇଥିଲା, ମୁଁ ଧଇଲି ଯେମିତି କଲା ମୋ ହାତ ଇଏ ହେଇଗଲା। ତାପରେ ତ ମୋତେ ଏକଦମ ଚୁଟି ଧରିକି ଚାପୁଡ଼େ ଚାପୁଡ଼େ ଏଇ ଗାଲ ଏବେ ପର୍ଯ୍ୟନ୍ତ ଫୁଲିଛି ମୋର ଗାକାଲ। ଏବେ ଏ ହାତ ଏଇ ଦେଖନ୍ତୁ ଗାକାଲା, ଏଇ ହାତ ଦେଖନ୍ତୁ ଗାକାଲା। ଆଉ ମୋ ଝିଅ କଲା, ତାପରେ ଝିଅ ଦୌଡ଼ିକି ଆଇଲା, ଛୁଆ 2 ଜଣ ପାଠ ପଢ଼ୁଥିଲେ, ଛୋଟ ମାମୁଁ ଛୋଟ ମମି କ'ଣ ପାଇଁ ପିଟୁଛନ୍ତି, କ'ଣ ପାଇଁ ପିଟୁଛନ୍ତି କହିଲେ କାକଲା ତାକୁ କାକଲା ତୁ ଏଇଠି ତୁ କଥା କହୁଛୁ, ଆଉ ତାକୁ କରିକି 2-3 ଗୋଇଠା ମୋ
ସେ ଛୁଆର ପରିସ୍ଥିତି କ'ଣ?
ସେ ଛୁଆର ପରିସ୍ଥିତି ଖରାପ, ଏବେ ଡିସଚାର୍ଜ କରିନାହାନ୍ତି, କାଲି କଟକ ପଠେଇବେ କି କ'ଣ କରିବେ ଏବେ ଜାଣେ। ମୁଁ ଛୁଆକୁ ଛାଡ଼ିକି ଆସିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାକୁ ସଜା ହଉ, ଭଲ କିରି ସଜା ହଉ। ସେ ବହୁତ ମାନେ କଲାଣି, ଆଜି ମୋ ଉପରେ ପଶି କାଲି ଆହୁରି ମୋତେ କହିଲା ସେଦିନ ରାତିରେ ଆମେ ଆଇଲୁ କହିଲା ଏଫଆଇଆର କଲୁ, ସେ ରାତି 2ଟା ବେଳେ ପୁଣି ତାକୁ ଛାଡ଼ିଦେଲେ ଏଇଠି।
ଏ ବିଷୟରେ ଥାନାରେ ଜଣେଇଛ?
ହଁ, ଥାନାରେ ଜଣେଇଛୁ। ଆମେ 3 ଦିନ ଥାନା ଚକର କାଟୁଛୁ, କିନ୍ତୁ ସେ ମସ୍ତିରେ ବୁଲୁଛି ସେପଟେ।
ଏ ବିଷୟରେ।